ଗୃହରେ ଆଗତ ହେବ ଆଧାର କାର୍ଡ ଓ ଭୋଟର କାର୍ଡ ସଂଯୋଗୀକରଣ ବିଲ୍। ଦେଶର ନିର୍ବାଚନ ସଂସ୍କାର ଲାଗି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ସୋମବାର ସଂସଦରେ ଆଗତ କରିବେ ସରକାର। ଲୋକସଭାର କାର୍ଯ୍ୟସୂଚୀରେ ବିଲ୍କୁ ତାଲିକାଭୁକ୍ତ କରାଯାଉଛି। ଏଥିରେ ଭୋଟର ସୂଚୀକୁ ଆଧାର ଇକୋସିଷ୍ଟମରେ ସଂଯୁକ୍ତ କରିବା ଲାଗି ବ୍ୟବସ୍ଥା ରହିଛି। ଏହି ବିଧେୟକ ଗୃହୀତ ହେଲେ ଦେଶରେ ହେଉଥିବା ନିର୍ବାଚନମାନଙ୍କରେ ଜାଲ୍ ମତଦାତାଙ୍କୁ ରୋକାଯାଇପାରିବ। ନିର୍ବାଚନ ଆଇନ ବିଧେୟକ 2021ରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏବେ ମତଦାତା ସୂଚୀରେ ଭୋଟରଙ୍କ ନାମ ପଞ୍ଜୀକରଣ କରାଇବାକୁ ଚିହ୍ନଟ ପ୍ରମାଣପତ୍ର ଭାବେ ଆଧାର କାର୍ଡ ମାଗିବାକୁ ପ୍ରାଧିକୃତ ହେବେ। ସେହିପରି ପୂର୍ବରୁ ଭୋଟର ସୂଚୀରେ ସ୍ଥାନିତ ନାଗରିକଙ୍କୁ ସେମାନଙ୍କ ମତଦାନ ଅଧିକାର ସତ୍ୟାପନ ନିମନ୍ତେ ଆଧାର ନମ୍ବର ଦେବାକୁ ହେବ। ଫଳରେ ଏକାଧିକ ସ୍ଥାନର ଭୋଟର ଲିଷ୍ଟରେ ନାମ ରଖୁଥିବା ଭୋଟରଙ୍କ ନାମ ଗୋଟିଏ ସ୍ଥାନରେ ସ୍ଥିରୀକୃତ ହୋଇପାରିବା ସହ ଏକ ସ୍ୱଚ୍ଛ ଭୋଟର ସୂଚୀ ପ୍ରସ୍ତୁତ କରିହେବ। ତେବେ ଆଧାର କାର୍ଡ କରିନଥିବା ଲୋକଙ୍କ ନାମ ମଧ୍ୟ ଭୋଟର ସୂଚୀରେ ରହିବ। ହେଲେ ଏଥିଲାଗି ଚିହ୍ନଟ ନିମନ୍ତେ ଅନ୍ୟ ପ୍ରମାଣ ଗ୍ରହଣ କରାଯିବ। ଏହି ସଂଶୋଧନ ଲାଗି ଜନପ୍ରତିନିଧି ଆଇନ 1950 ଓ 1951ରେ ବିଭିନ୍ନ ଧାରାର ସଂଶୋଧନ ହେବ। ତେବେ ବିଧେୟକର ଉଦ୍ଦେଶ୍ୟ ଓ କାରଣ ନେଇ କୁହାଯାଇଛି ଯେ ଭୋଟର ସୂଚୀ ଡାଟାକୁ ଆଧାର ସିଷ୍ଟମ ସହ ସଂଯୋଗ କରିବା, ଯାହାଦ୍ୱାରା ଜଣେ ବ୍ୟକ୍ତି ବିଭିନ୍ନ ସ୍ଥାନର ଭୋଟର ଭାବେ ହେଉଥିବା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ସେହିପରି 18 ବର୍ଷ ବୟସର ନାଗରିକଙ୍କୁ ଭୋଟର ସୂଚୀରେ ସାମିଲ କରିବା ଲାଗି 1 ଜାନୁଆରୀ ପର୍ଯ୍ୟନ୍ତ ଏକ ସମୟ ଧାର୍ଯ୍ୟ ହୋଇଛି। ପୂର୍ବରୁ ଏହି ଅବଧି ସୁଦ୍ଧା ଯଦି କେହି ନାମ ପଞ୍ଜୀକୃତ କରିନପାରିଲେ, ତେବେ ତାକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ହେଲେ ଏହି ସଂଶୋଧନରେ ଧାରା 14ରେ ନୂଆ ମତଦାତାଙ୍କୁ ଚାରୋଟି ସୁଯୋଗ ମିଳିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।